ମାଣ୍ଡିଆ ଉତ୍ପତ୍ତି ସ୍ଥଳ କୋରାପୁଟ ଜିଲ୍ଲା। ଏଠାରେ ପ୍ରାୟ 70 ଭାଗ ମାଣ୍ଡିଆ ଚାଷ କରାଯାଇଥାଏ। ପୂର୍ବରୁ ଆଦିବାସୀଙ୍କର ଏହା ପ୍ରମୁଖ ଖାଦ୍ୟ ଥିଲା, କିନ୍ତୁ ଏବେ ମାଣ୍ଡିଆର ମୂଲ୍ୟ ବୃଦ୍ଧି କରି ଏଥିରେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରାଯାଇପାରୁଛି। ମାଣ୍ଡିଆ ଚା, ବିସ୍କୁଟ, ମିକ୍ସଚର, କୁକିଜ୍, ଲଡୁଠାରୁ ଆରମ୍ଭ କରି ଅନେକ ଚଟପଟି ଖାଦ୍ୟ ପ୍ରସ୍ତୁତ କରାଯାଉଛି। ମିଲେଟ୍ ବ୍ୟାଙ୍କ କରି ବିଭିନ୍ନ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଏସବୁ ପ୍ରସ୍ତୁତ କରି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମକୁ ପଠାଯାଉଛି। ଏଥିପାଇଁ ଏସ୍ଏଚ୍ଜି ମାମାନଙ୍କୁ ଦିଆଯାଉଛି ତାଲିମ। ଏହାଦ୍ୱାରା ମାମାନେ ଆତ୍ମନିର୍ଭରଶୀଳ ହେବା ସହ ପରିବାର ପ୍ରତିପୋଷଣରେ ସହାୟତା କରିପାରୁଛନ୍ତି।
ଏଇ ଏଠି ଆସିକି ବହୁତ ଜିନିଷ ଶିଖୁଛୁ ଆମେ, ଯେଉଁଟାକି ମାଣ୍ଡିଆର ଚା ହେବାଟା, ମାଣ୍ଡିଆର କୁକିଜ୍ ଆଉ ଆମର ବାଜରାର, ସୁଆଁର ଏସବୁ ଜିନିଷ ହେଉଛି। ଆମର ସଚିବ ଆସିଥିଲେ, ଯିଏକି କହିଲେ ମାନେ ଆଗକୁ ବାହାରକୁ ଯାଇକିନା ଆମ ଟ୍ରେନିଂ ହେବ ଆଉ ଏଥିରେ ବହୁତ ଉପକୃତ ହେବେ। ମାନେ ଯେଉଁମାନେ କି ମହିଳାମାନେ ଘରେ ରହିଯାଉଥିଲେ, ସେମାନେ ବାହାରକୁ ବାହାରିକି ମାନେ ମିଲେଟ୍ର ବହୁତ ଜିନିଷ ଶିଖିବାକୁ ପାଇବେ ଆଉ ଉପକୃତ ମଧ୍ୟ ବହୁତ ହେବେ।
ବେଶୀ ତ ଖୁସି ଲାଗୁଛି, ବେଶୀ ଚାହିଦା ଅଛି। ଆମ ଘରେ ବି ବନାଉଥିଲୁ ମାଣ୍ଡିଆରେ, ଏବେ ଏଇଠି ବନା ହେଉଛି।
ଆଚ୍ଛା, କ'ଣ କ'ଣ ବନଉଛନ୍ତି ସବୁ?
ମିକ୍ସଚର, ନାଡ଼ି, ଲଡ଼ୁ, ବିସ୍କେଟ୍ ଆଉ ମାଣ୍ଡିଆରେ ବନା ହେଉଛି।
ଏସବୁ
ମହିଳାମାନେ ଆଗକୁ ଟ୍ରେନିଂ ଯାଇକି ବଢ଼ିବେ ମାଣ୍ଡିଆ ଉପରେ।
ମିଲେଟ୍ ବ୍ୟାଙ୍କ ପରିଦର୍ଶନ କରି କୃଷି ସଚିବ ଏସ୍ଏଚ୍ଜି ମାମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିପାଇଁ ଭୁବନେଶ୍ୱରରେ ଅଧିକ ତାଲିମ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ବିଶ୍ୱ ଦରବାରରେ ମାଣ୍ଡିଆ ସମସ୍ତଙ୍କ ଆଦୃତ ହୋଇପାରିଛି। ତେଣୁ ଏହାକୁ ଅଧିକରୁ ଅଧିକ ପ୍ରସାର ଦିଗରେ ମିଲେଟ୍ ବ୍ୟାଙ୍କର କାମକୁ ପ୍ରଶଂସା କରିଛନ୍ତି ସଚିବ।
ମାଣ୍ଡିଆରେ ଆମର ମାଣ୍ଡିଆ ନିମକି, ମାଣ୍ଡିଆ ଗଜା, ମାଣ୍ଡିଆର ଆଙ୍ଗୁଠି ଗଜା, ମାଣ୍ଡିଆ ଚକୋଲେଟ୍, ମାଣ୍ଡିଆ ଚାଉମିନ ଆଉ ଆମର ମାଣ୍ଡିଆର ତିନି ଚାରି ପ୍ରକାର ବିସ୍କୁଟ୍ସ ହେଉଛି, ଏମିତି ବହୁତ ପ୍ରକାର ଲଡ଼ୁ ହେଉଛି। ଆଉ ସ୍ପେଶିଆଲି ଆମର ତ ଅଛି, ଆଗରୁ ବି ଆପଣମାନେ ଜାଣିଛନ୍ତି ମାଣ୍ଡିଆ ଚା, ତାକୁ ଆମେ କଣ୍ଟିନ୍ୟୁ କରିଛୁ। ଆଉ ସାର୍ ବି ତା ଉପରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ସେ ଲାଗିଛନ୍ତି ତାର ଜିଆଇ ଟ୍ୟାଗ୍ ପାଇଁ।
ଗ୍ରାହକମାନଙ୍କ ପାଖରେ, ଉପଭୋକ୍ତାମାନଙ୍କ ପାଖରେ ମିଲେଟ୍ ଜାତୀୟ ଖାଦ୍ୟ ଶସ୍ୟ ଖାଇବା ପାଇଁ ବହୁତ ଆଗ୍ରହ ବଢ଼ୁଛି। ଏଇଟା ବହୁତ ଖୁସିର କଥା, କାରଣ ଯଦି ମିଲେଟ୍ର ପ୍ରଚାର ପ୍ରସାର ହେବ, ଲାଷ୍ଟ ମାଇଲରେ ଜଣେ ଚାଷୀ ସେଥିରେ ଲାଭାନ୍ୱିତ ହେବେ। ତେଣୁ ଆମେ ବହୁତ ଖୁସି ଏଇ ଯେଉଁ ଇନିସିଏଟିଭ୍ ଏଠି ମିଲେଟ୍ ବ୍ୟାଙ୍କ ଯେଉଁଟା କରିଛନ୍ତି ଜୟପୁରରେ, ଏଇଟା ୟାକୁ ଆମେ ପରିଦର୍ଶନ କରି ବହୁତ ଖୁସି। ଆମେ ଚାହୁଁଛୁ ଆଗାମୀ ଦିନରେ ଅଲଗା ଜିଲ୍ଲାମାନଙ୍କରେ, ଅଲଗା ଜାଗାରେ ବି ଏହାର ଆହୁରି ଖୋଲୁ ଏବଂ ସମସ୍ତେ ତାର ଭରପୁର ଲାଭ ନିଅନ୍ତୁ।
କୋରାପୁଟ ମାଣ୍ଡିଆର ଚାହିଦା ଅଧିକ ରହିଥିବାରୁ ମିଲେଟ୍ ବ୍ୟାଙ୍କ ଜରିଆରେ ଅଧିକ ମାଣ୍ଡିଆଜାତ ଦ୍ରବ୍ୟର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।